କାଦୁଅରେ ସରସର ରାସ୍ତା। ୪ ଦିନ ପରେ ଘରୁ ବାହାରିଲେ ଲୋକେ। କିଏ ହାତରେ ଚପଲ ଧରି ପାଦ ଚିପି ଚିପି ଚାଲୁଛି ତ ପୁଣି କିଏ ଗାଡ଼ି ଘଁ ଘଁ କରି ଘରକୁ ଯାଉଛି, ଆଉ କିଏ କାଦୁଅ ପଚ ପଚ ହୋଇ ଅଫିସ ବାହାରିଛି। ଟିକେ ବେକାଇଦା ହେଲେ ପୁରା ପଙ୍କରେ ନଟପଟ ହୋଇଯିବ ଶରୀର। ଘରୁ ବାହାରିଥିବା ଚାରିଚକିଆ ଗାଡ଼ି ବି ଝୁଲି ଝୁଲି ଯାଉଛି। ଏ ରାସ୍ତା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ନନ୍ଦନକାନନ ସିଟି ଗାର୍ଡେନରେ ଏପରି ଅବସ୍ଥା। ଏଠାରେ ଅନେକ ବରିଷ୍ଠ ନାଗରିକଙ୍କ ବଡ଼ ବଡ଼ ବ୍ୟବସାୟୀମାନେ ରହୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ। ଗତ ୪ ଦିନ ତଳେ ଭୁବନେଶ୍ୱରରେ ହୋଇଥିବା ବର୍ଷାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗ ପାଇ ଗଣମାଧ୍ୟମ ପହଞ୍ଚିବାରୁ ଠିକାଦାର ଜେସିବି ମାଧ୍ୟମରେ କାଦୁଅ କାଢ଼ିଛନ୍ତି। ଫଳରେ ୪ ଦିନ ଧରି ଗୃହବନ୍ଦୀ ଥିବା ଲୋକେ ଘରୁ ବାହାରିଛନ୍ତି।
ଆମ ନିଜ ଘର ଏଇଠି, ଆମେ ୩ ବର୍ଷ ହେଲା ରହିଲୁଣି ଆଉ ୩ ବର୍ଷ ହେଲା ସେମ୍ ପ୍ରୋବ୍ଲେମ୍ ହେଉଛି। ଅଥରିଟିକୁ କୁହାଯାଇଛି, ସମସ୍ତଙ୍କୁ ଆପ୍ଲିକେସନ୍ ଦିଆଯାଇଛି, ଦେଖା କରାଯାଇଛି, କିନ୍ତୁ କିଛି ବି ସଲ୍ୟୁସନ୍ ହେଉନି। ରୁରାଲ୍ସରୁ ରୁରାଲ୍ସ ଏରିଆରେ ୟାଠାରୁ ବହୁତ ବେଟର୍ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି ଆଉ ବେଟର୍ ରୋଡ଼୍ସ ଅଛି ଏଇଠି ୟାଠାରୁ।
ତ ରାସ୍ତା ଟିକେ ବର୍ଷା ହେଲା ମାନେ ବହୁତ ଖରାପ ହେଇଯାଉଛି, ମାନେ ଏକ୍ସଟ୍ରିମ୍ ଖରାପ, ମାନେ ସ୍କୁଲ ଯାଇପାରୁନାହାନ୍ତି ଛୁଆ। ଏବେ ୩-୪ ଦିନ ହେଲା ଛୁଆ ସ୍କୁଲ ଯାଉନାହାନ୍ତି। କାଲି ତ ପୁରା ଏ ଭିତରେ ଗାଡ଼ି ୨-୩ଟା ଫସି ଯାଇଥିଲା, ଆମେ ଯାଉନଥିଲୁ। ଆଜି ଟିକେ କ'ଣ କାମ ଚାଲିଛି ବୋଲି ବାହାରକୁ ବାହାରି ହେଉଛି।
ଚାଲିକି ଯିବାକୁ ବି ବହୁତ ହଇରାଣ, ଚାଲିକି ଯାଇକି ବି ଲୋକ ପଡ଼ିଯାଉଛନ୍ତି, ବହୁତ ଆକ୍ସିଡେଣ୍ଟ ବି ହେଇଗଲାଣି। ସ୍କୁଲ ଭ୍ୟାନ୍ ବି ଆସିକି ଫସି ଯାଇଥିଲା କାଲି, ତାକୁ ଜେସିବି ଲଗେଇକିନା ବାହାର କରିଛନ୍ତି। ଦେଢ଼ ଘଣ୍ଟା ପିଲା ଭ୍ୟାନ୍ ଭିତରେ ରହୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି।
ବିଡିଏ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମନମାନି ପାଇଁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି ଲୋକେ। ସୋସିଆଲ ମିଡିଆ ଏକ୍ସରେ ରାସ୍ତାର ଏକ ଭିଡିଓ ପୋଷ୍ଟ କରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି ଲେଖିଛନ୍ତି ଜଣେ ସଚେତନ ନାଗରିକ। ୨୦ ଜଣ ସାଂସଦ ବିଜେପିର ସଂସଦକୁ ଯାଇଛନ୍ତି, ଭୁବନେଶ୍ୱର ସାଂସଦ ବି ବିଜେପିର, କିନ୍ତୁ ଆମ ଭୁବନେଶ୍ୱର ନନ୍ଦନକାନନ ସିଟି ଗାର୍ଡେନ ରାସ୍ତା କିଭଳି ତାହା ଦେଖନ୍ତୁ ବୋଲି ଲେଖିଛନ୍ତି। ଏନେଇ ସେ କେନ୍ଦ୍ରମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସିକୁ ଟ୍ୟାଗ୍ ମଧ୍ୟ କରିଛନ୍ତି, କିନ୍ତୁ କିଛି ବି ଉତ୍ତର ଆସିନି। ଅଞ୍ଚଳରେ ପାଣି ଜମି ରହିବାରୁ ଘରେ ଘରେ ଡାଇରିଆ ଏବଂ ଡେଙ୍ଗୁ ଭଳି ରୋଗରେ ବୟସ୍କ ଏବଂ ଶିଶୁମାନେ ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱର ରାଜଧାନୀର ଗୋଟିଏ ସ୍ପର୍ଶକାତର ଅଞ୍ଚଳରେ ଯଦି ସାଧାରଣ ଲୋକ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଅନେକ ରୋଗୀ ଯାଇପାରୁନାହାନ୍ତି, ଏହି ରାସ୍ତାରେ ବହୁତ ଦୁର୍ଘଟଣା ଘଟିଲାଣି। କଣ୍ଟ୍ରାକ୍ଟର ଯିଏ ଜେଇ କି କଣ୍ଟ୍ରାକ୍ଟର ଆମେ ଜାଣିପାରୁନୁ, କେହି ବାପା ମା ନାହାନ୍ତି, ବିଡ଼ିଓଙ୍କୁ ଉତ୍ତରଦାୟୀ ନୁହନ୍ତି, ଜେଇ ଧରାଛୁଆଁ ଦେଉନାହାନ୍ତି, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
୫ ଦିନ ଉପରେ ହେଲାଣି ଏଇଭଳିଆ ଅବସ୍ଥା। ବର୍ଷା ହେଲା ଦିନଠାରୁ ଏଇ ଅବସ୍ଥା ଚାଲିଛି। ଆମେ ବାଇକ୍ରେ ୫ଟି ଲୋକ ଏଠି ପଡ଼ିକିରି ଇଞ୍ଜର୍ଡ଼ ହେଲେଣି। ଆଉ କାର୍ ଗଲାବେଳକୁ ହଲି ଯାଉଛି, କାର୍ ବି ନେବା ପାଇଁ ଭୟ ଲାଗୁଛି, କାଳେ କେଉଁଠି ରହିଯିବ ଯଦି ଆଉ ତାର ଯାଇପାରିବନି। ତେଣୁ ଆମେ କାର୍କୁ ସିଆଡ଼େ ରଖିକି ଚାଲି ଚାଲି ଯାଉଛୁ। ଯେଉଁ ଅବସ୍ଥାରେ ଯାଉଛୁ, ଯେଉଁ ରୋଡ଼ ହେଇଛି ଆପଣ ଫିଲ୍ କରିବେ।
ଏବେ ବି ରାସ୍ତାରେ ପାଣି ଜମି ରହିଥିବା ବେଳେ ଆଗାମୀ ୫ ଦିନ ଯାଏଁ ରାଜଧାନୀରେ ବର୍ଷା ସମ୍ଭାବନା ରହିଛି। ଯଦି ରାସ୍ତା କାମ ନ ହୁଏ ତେବେ ଘରେ ଘରେ ପାଣି କାଦୁଅ ପଶି ସ୍ଥିତି ଅସମ୍ଭାଳ କରିବ।
ଆପଣ ଦେଖୁଥିବା ଏ ରାସ୍ତା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଇଏ ହେଉଛି ନନ୍ଦନକାନନ ରଘୁନାଥପୁର ଅଞ୍ଚଳର ଦୃଶ୍ୟ, ଯେଉଁଥିରେ କି ଅତି ଦୟନୀୟ ଭାବରେ ରାସ୍ତା ପାରି ହେଉଛନ୍ତି ଲୋକେ। ଲଗାତାର ଭାବରେ ଅଭିଯୋଗ ହେଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ତେବେ ଦେଖିବାର କଥା ଏ ରାସ୍ତା କାର୍ଯ୍ୟ କେବେ ହେଉଛି ଏବଂ ଏ ହନ୍ତସନ୍ତରୁ କେବେ ମୁକୁଳୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।